ରଜ ପାଇଁ ଆଜି କର୍ଫ୍ୟୁ କୋହଳ। ରାତି 10 ଯାଏଁ ଖୋଲା ରହିବ ବଜାର। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନ ଭିତରେ ରହିବ ସାମାଜିକ ଦୂରତା। ନଗଦ ନୁହେଁ, ଅନଲାଇନ୍ ପେମେଣ୍ଟ କରିବାକୁ ପରାମର୍ଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନ। ସ୍କୁଲରେ ନାମଲେଖା ପାଇଁ ଜାରି ହେଲା ଏସ୍ଓପି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତେ ଉତ୍ତୀର୍ଣ୍ଣ। ଆଡମିସନ ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ରହିବା ଦରକାର ନାହିଁ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଅଙ୍ଗନବାଡ଼ିରୁ ଆସିବ ତାଲିକା। କଣ୍ଟେନମେଣ୍ଟ ଜୋନ୍ରେ ସମ୍ପୂର୍ଣ୍ଣ ବନ୍ଦ ରହିବ ପ୍ରକ୍ରିୟା। ଓଡ଼ିଶା ବିଜେପିର ନବକଳେବର। ନୂଆ ଟିମ୍ରେ 10 ଉପସଭାପତି, 5 ସାଧାରଣ ସମ୍ପାଦକଙ୍କ ସହ 10 ମୁଖପାତ୍ର। ଉପସଭାପତି ପଦରେ 2 ମହିଳା ସାଂସଦ। ବଦଳିଲେ 6 ମୋର୍ଚ୍ଚାର ସଭାପତି। ଇରାଶିଷଙ୍କୁ ଯୁବ, ସ୍ମୃତି ପଟ୍ଟନାୟକଙ୍କୁ ମହିଳା ଦାୟିତ୍ୱ। ଏବଂ ରାଜ୍ୟରେ ମୌସୁମୀ ପ୍ରବେଶ ପରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଦିନେ ଦୁଇ ଦିନରେ ସାରା ଓଡ଼ିଶାରେ ପଡ଼ିବ ପ୍ରଭାବ। ଉପକୂଳରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ। ରଜରେ ରହିବ ମେଘୁଆ ପାଗ।